ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମର ସବୁ ଏଠି ସବୁ ମେକଅପ୍ ଫେକଅପ୍ ଚାଲିଛି। ସବୁ ଏବେ ବାହାରୁଛୁ, ଯିବୁ ଶନି ଶିଙ୍ଗନାପୁର। ସିଏ ଖାଉଛି ଓ ସେ କହିବ ମୁଁ ଖାଉଛି, ତୁ କାହିଁ କହିଲୁ? ଆଉ ସେ ଖାଉଛି। ବୋଉ ବସିଛନ୍ତି ରେଡ଼ି ହେଇକି। ବୋଉ ପୁରା ଆଜି 4:30 ରାତିରୁ ଉଠିଛନ୍ତି। ମୁଁ ବି ଉଠି ଯାଇ 4:30 ରାତିରୁ। ଆମେ ଆଜି ଯିବୁ ଶନି। ମିଛ କହୁଛି ବୋଉ, ମୁଁ ସତରେ ଉଠିନି। ହଁ, ଆଉ 4:26ରେ ଉଠିଛି, ମୁଁ ଟାଇମ୍ ଦେଖିଛି। ଆଉ ଜମା ନୁହଁ, ମୁଁ ଉଠିଛି, ମୋ ପୁଅର ଖାଇବାକୁ କଲି। ଆଉ ଇଏ କ'ଣ କଲି ବୋଉ, ମୋ ପୁଅର ଖାଇବାକୁ କଲି, ଫୁଟା ପାଣି କଲି, କେତେ କାମ କରିଛି ମୁଁ ଉଠିକି। ଆଉ ଆମେ ଏବେ ଯିବୁ ଶନି ଶିଙ୍ଗନାପୁର ଆଉ ଔରଙ୍ଗାବାଦ। ଚାଲନ୍ତୁ, ମୁଁ ବି ଆପଣଙ୍କୁ ସବୁ ଦେଖେଇବି, କୁଆଡ଼େ କୁଆଡ଼େ ଯିବୁ ସବୁ ଦେଖେଇବି। ଆଉ ତା ପାଇଁ ମୁଁ ଇପି କରିଛି, ସିଏ ହେଇ ଖାଉଛି। ସେ ଯେଉଁ ଇପି ଖାଉଛି ତାକୁ ବି ମୁଁ କରିଛି। ଆଉ ଇଏ ଯେଉଁ ମେକଅପ୍ ହଉଛି ତାକୁ ମୁଁ ଶାଢ଼ୀ ପିନ୍ଧେଇଛି। ସବୁ ମୁଁ କରିଛି, ମୋତେ ବେଇମାନି କରୁଛ। ଧର୍ମ ସହିବନି ତମକୁ, ନର୍କରେ ବି ଜାଗା ମିଳିବନି, ମୋତେ ବେଇମାନି କରୁଛ। ମୁଁ ଏତେ କାମ କରି ମୋତେ ବେଇମାନି କରୁଛନ୍ତି, କହୁଛନ୍ତି ନର୍କରେ ବି ଜାଗା ମିଳିବନି ୟାଙ୍କୁ, ବୁଝିଲ? ରାୟବୁ ବି ରେଡି ହେଇକି ପଳେଇ ଆଇଲେଣି।
ପୁଣି ଦେଖ, ମ୍ୟାଚିଂ ହେଲା। ଯୁଆଡେ ବୁଲିବାଲି ଆସିଲେ ମୋର ସାଙ୍ଗରେ ମ୍ୟାଚିଂ ହବ।
ଆମେ ସବୁ ଏବେ ବାହାରିଲୁ ଗାଡ଼ିକୁ। ଗାଡ଼ି ଅଲରେଡ଼ି ବୁକ୍ ହେଇଯାଇଛି। ଏଠି ସବୁ ବୋଉ କୁଆଡ଼େ ଗଲେ? ସେଠି ଯାଇ ବୋଉ ଯାଇ ପଛରେ ସେଠି। ଏଠି ବୋଉ, ଇଶା ସବୁ ବାହାରିଲୁ ଆମେ। ଆହୁରି ଆଗରେ ଆମର ସବୁ ଯାଉଛନ୍ତି। 12 ଜଣ ଆମେ ଆସିଛୁ, 12 ଜଣ, ଛୁଆ 2 ଜଣ ମିଶେଇ 14 ଜଣ ବାହାରିଲୁ ସମସ୍ତେ। ସେ ଖାଇବା ତ ଏଇଠି ଯାଇଥିଲୁ ସେଠି ଖାଇବା ପାଇଁ, ଲେଟ୍ ହେବ କହିକି। ମୁଁ ଯେମିତି କହୁଥିଲି, ସକାଳେ ଯାହା ଦିଅନ୍ତି 5 ଟଙ୍କା ଲେଖା, ମାନେ ଆରାମସେ ଗୋଟେ ଇଏ 2 ଜଣ ଖାଇପାରିବେ। ଗୋଟେ ବ୍ରେକଫାଷ୍ଟର ଗୋଟେ ଆଣିଲେ 2 ଜଣ ଖାଇପାରିବେ। ଆମେ ନେଇ ଆସିଛୁ, ଗାଡ଼ିରେ ହିଁ ଖାଇବୁ, ଆଉ ଲେଟ୍ ହେଇଯିବ କହିକି। ଗାଡ଼ି ତ ପୁରା ଫାଙ୍କା, ଆରାମସେ ଖାଇପାରିବୁ। ତ ଦେଖନ୍ତୁ, ସମସ୍ତେ ଯାଉଛୁ। ତ ଚାଲ। ଦେଖନ୍ତୁ, ଆମର ଏବେ ଗାଡ଼ି ବାହାରିଗଲା ଶନି ଶିଙ୍ଗନାପୁର ପାଇଁ। ସବୁ ଝିଅ, ଇଶା, ଦି ବୋଉ, ବାପା ରାୟ ସେଠି। ବାପା ଆସ୍ତେ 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 ସବୁ। ଆଜିର ଖାଇବା ପୁରୀ ଆଉ ଛୋଲେ। ଆଉ ଏଇଟା କ'ଣ? ଏଇଟା ଗୋଟେ କ'ଣ ପେଡ଼ା ଟାଇପ୍ର ମିଠାଟା। ଆମେ ଏବେ ଫାଷ୍ଟ ଯିବୁ ଶନି ଶିଙ୍ଗନାପୁର, ତାପରେ ଯିବୁ। ଦେଖନ୍ତୁ ଏଇପଟରେ। ଆମେ ଆସିକି ଶନି ଶିଙ୍ଗନାପୁରରେ ଓହ୍ଲେଇ ପଇଲୁ। ଏବେ ଯିବୁ, ଗୋଡ଼ ହାତ ଧୋଇ ପଳେଇ ଆସିଲୁ, ମନ୍ଦିର ଯିବୁ ସମସ୍ତେ। ଏଠି ଆସିଲ, ମୋ ଧନକୁ ଟିକେ ଭିଡ଼ିଓରେ ଆସିନି।
ଏଇ ମାମା କନା, ଏଇ ମାମା କନା।
ଏଇ ମୋ ଧନ।
ବାବୁ ଆଇନ ବାବୁ।
ଯା, କାହା ପାଖକୁ ଯାଉନି। ଆମର ଭୋଗ କିଣା ହେଇଗଲା, ତେଲ ବି ନେଇ ଆସିଲୁ, ଢାଳିବୁ। ଚାଲ, ଶନି ଶିଙ୍ଗନାପୁର ପହଞ୍ଚିଗଲା ଏବେ। ଚାଲ। ଠାକୁର ପାଖରେ ପହଞ୍ଚିଗଲେ ଧନ, ନମ ନମ କର। ଏଇଟା ହଉଛି ମନ୍ଦିର ଭିତରକୁ ରାସ୍ତା। ଦେଖନ୍ତୁ, ଶନି ଶିଙ୍ଗନାପୁର ମନ୍ଦିରକୁ ଏଇଟା ରାସ୍ତାଟା। ଶନିଶ୍ଚରାୟ ନମଃ। ଦର୍ଶନ ୱେଟ୍, ଦର୍ଶନ ଲାଇନ୍ ଏବେ ହେଇଯାଇଛି ନା। ଆସ, ସବୁ ଆଇଲେଣି, ଆଉ କିଏ ଅଛି? ଆସ। କଣ ଚାଲିକି ଯିବ ନା କଣ? ଭାରି ମାମଲତି ତାର। ହଁ, ଆମେ ଚାଲିବ ନା, ସିଏ କହୁଛି ମୁଁ ଚାଲିକି ଯିବି।
ତମେ ଆଗରେ ଚାଲ, ପଛ।
ଆମେ ଏଠି ରାଇଙ୍କର ମୋର ଯାଉଛୁ ଏଇ ରାସ୍ତାରେ। ସବୁ ବହୁତ ଚେଞ୍ଜ ହେଇଗଲାଣି। 8 ବର୍ଷ ତଳେ ଏମିତି ସବୁ ସିଷ୍ଟମ୍ କିଛି ନଥିଲା। ବହୁତ ଚେଞ୍ଜ ହେଇଗଲାଣି। ଏମିତି ସବୁ ଯିବାକୁ ପଡ଼ୁଛି। ଆର ମାନେ ସେଥର ଆସିଥିଲୁ, ପୁରା ସାଙ୍ଗେ ସାଙ୍ଗେ ଦର୍ଶନ ହେଇଥିଲା। ଏତେ ସବୁ ବୁଲିବାକୁ ଏଇ କ'ଣ ଅଣ୍ଡରଗ୍ରାଉଣ୍ଡରେ ଯିବାକୁ ପଡ଼ୁଛି। ଡାଇରେକ୍ଟ ରାସ୍ତାରେ ଆମେ ଯାଇଥିଲୁ, ଦର୍ଶନ କରିଥିଲୁ।
ଦିନ ଦିନ ଚେଞ୍ଜ ହେଉଛି ସବୁ। ଆଉ ଚାଲନ୍ତୁ।
ଶୀଘ୍ର ଚାଲ, ଡେରି କରନା, ବହୁତ ଜାଗା ଯିବାର ଅଛି।
ଦେଖନ୍ତୁ ମନ୍ଦିର ଭିତର ସବୁ। ଏଠି ତ ଫୋନ୍ ଆଲାଉ ଅଛି। ଯାହା ଆମେ ଆସିଲେ ଟିକେ ସରିଗଲେ କାମ, ତାପରେ ଫଟୋ ଫଟୋ ଉଠେଇବୁ। ଜେଣ୍ଟସ୍ ପୁରା ଏଇଟା ମନ୍ଦିରକୁ ରାସ୍ତା। ଚେଞ୍ଜେସ୍ ରାସ୍ତାରେ ଏଇଠି ଲାଇନରେ ଯାଇକି ମନ୍ଦିରରେ ତେଲ ଏଇଠି ସବୁ ଦେଇ ଦେଇକି ବୋଧେ ଏଇ ସେଇଠି ପତ୍ରଟା ସେଇଠି ଦେଇଦିଅନ୍ତୁ।
ପତ୍ର ଆଉ ସେ କପଡ଼ା ଦେଇକି।
ପତ୍ର କପଡ଼ା ସେଇଠି ଦେଇଦିଅନ୍ତୁ।
ସେଇଠି ରଖିକି ଦେ। ଦବ।
ନମ ନମ କରିଦେ।
ନମ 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 ନମ।
ଆମେ ପହଞ୍ଚିଗଲୁ ଏବେ ଠାକୁରଙ୍କ ପାଖରେ ପୁରା। ସେଇଠି ଦେଖନ୍ତୁ ଠାକୁର, ସେଇଠି ଠାକୁର। ଏଇଠି ଲାଇନରେ ଯିବାକୁ ପଡ଼ିବ। ନିଅ, ପୁଅକୁ ଟିକେ ନିଅ। ଏଇଠି ଲାଇନରେ ଯାଇକି ଏଇଠି ମା ଯୋଉଠି ଯାହା ଦିଆ ହଉଛି ଦେଇ ଦିଅନ୍ତୁ। ଏଇଠି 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 ସେଇଠି ଏଇ ଦିଆ ହଉଛି ତିଲ ଖସା ବସ।
ଏଇଠି କ୍ୟାମେରା।
ଖସା ସେଇଠି ଦିଆ ହଉଛି, ଦେଇ ଦିଅନ୍ତୁ। ହଁ, ଖସା ସେଇଠି ଦେଇ ଦିଅନ୍ତୁ। ଦେଇ ଦେଇକି ଜରିକି ପକେଇ ଦିଅନ୍ତୁ ଏପଟେ ଇଏରେ। ତେଲ ବି ସେଇଠି ଢାଳି ଦିଅନ୍ତୁ ସମସ୍ତେ। ଏଇଠି ଭାଇ ତେଲ ସବୁ ଢାଳୁଛନ୍ତି, ତେଲ ଟିକେ। ହଁ, ତମେ ଆସୁନ ଟିକେ। ସବୁ ସମସ୍ତଙ୍କୁ ଟିକେ ଟିକେ ବଟଲ ଦେଇଦିଅନ୍ତୁ, ସେ ଢାଳି ଦେବେ। ଦେଇଦିଅନ୍ତୁ। ଏଇଠି ଦେଖନ୍ତୁ ଠାକୁରଙ୍କୁ, ଶନି ଠାକୁର। ପୁରା ପାଖରେ ଠାକୁରଙ୍କୁ ଦର୍ଶନ ତ ଏବେ ଆମେ ଆସିକି ପହଞ୍ଚିଗଲୁଣି ଔରଙ୍ଗାବାଦରେ। ବୋଧେ ଯିବୁ ମିନି ତାଜମହଲ। ନା ଧନ, ସେମିତି ହୁଅନ୍ତିନି। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମିନି ତାଜମହଲ। ଆଉ ଯାଇଛନ୍ତି କ'ଣ ଟିକେ ଖାଇବା କଣିଆ, କାହିଁକିନା ଏତେ ସମୟ ହେଲାଣି ଗାଡ଼ିରେ ବସିଲୁଣି, ଭଲ ଲାଗୁନି। ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କି କ'ଣ ପିଇଲେ ତାପରେ ଯିବୁ, ବୁଲାବୁଲି କରିବୁ। ଚାଲନ୍ତୁ, ଆମେ ଖାଇସାରିକି ଆପଣଙ୍କୁ ଦେଖାଉଛି। କେତେ ଗୁଡ଼େ ବାଟ ହେଲାଣି ସେଠୁ। ଏଇଟା ତାର ଗେଟ୍ଟା, ତା ଭିତରେ ଯାଇକି ତାଜମହଲ। ପଳେଇ ଆସିଲୁ ମିନି ତାଜମହଲ ଭିତରକୁ। ଟିକେଟ୍ ସରିଗଲା, ପଳେଇ ଆସିଲୁ ଟିକେଟ୍ ନେଇକି ନିଜ ନିଜର। ତ ଚାଲନ୍ତୁ, ଏଇଟା ଦେଖନ୍ତୁ।
ଦେଇକି ଯିବା।
ଏଇଟା ଦେଖନ୍ତୁ ତାଜମହଲ ପୁରା। ଏଇଟା ଏମିତି ରାସ୍ତା, ଆର ଭିଉଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଉପରକୁ ଚଢ଼ିକି ପଳେଇ ଆସିଲୁ। ଚାଲନ୍ତୁ, ଏଇ ଚାରିପଟ ଟିକେ ବୁଲିଦେବୁ। ଦେଖନ୍ତୁ। ହଁ, ଇଏ ସବୁ ମାର୍ବଲ ହେଇଛି, ଏବେ ହେଇଛି। ମୋ ପୁଅ, କାହାକୁ ନୋ ନୋ କରୁଛୁ? ଗେଲି ପାପୁଲୁ। ଏଇଟା ଆମର ଏଇ ଯୋଉ ସାଇଡଟା ଯେମିତି ଆମ ଭୁବନେଶ୍ୱର ଧଉଳି ଭଳିଆ ଲାଗୁଛି, ଧଉଳି ଭଳିଆ ଲାଗୁଛି।
ଏଇ ସେ ଅଟକେଇ ଦିଅ। ପଚାରିଲା, ଆପଣ କୋଉଠୁ ଆସିଛନ୍ତି? ଓଡ଼ିଶା ନା? ଓଡ଼ିଶା କୋଉ ଜାଗା?
ମୁଁ ତାକୁ କାଲି ଦେଖିଲା।
ଆଉ ଏପଟେ ସିନେରୀଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି, ମାନେ ବହୁତ ହି ସୁନ୍ଦର ଜାଗା। ସିରିୟସଲି, ସମସ୍ତେ ଏମିତିଆ ଜାଗାକୁ ଆସିବା କଥା। ଆଉ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଆମେ ତାଜମହଲ ଭିତରକୁ ଆସିଲା ପରେ ଏଇଟା ଗୋଟେ ଦେଖନ୍ତୁ ଦରବାରଟା ଏଇଟା। ତାଜମହଲର ସବୁ ଏମିତି ଆମେ ସବୁ ଏଇଠି ଆଇଛୁ। ଏଇଟା ଏଇଠି ଏମିତି ଉପରକୁ ଆସିଲା ପରେ ବଢ଼ିଆ ଜିନିଷ ଗୋଟେ କିଣିଦେଇଛୁ।
ବାଥରୁମ୍ ଯାଇଛନ୍ତି ଭାଇ।
ତ ସାଙ୍ଗମାନେ, ସେଠୁ ଆସିଲା ପରେ ଆମେ ପଳେଇ ଆସିଥିଲୁ ଏଠି ଭଦ୍ରା ମାରୁତି ମନ୍ଦିର। ଆଉ ଗରମରେ ଆଉ ମାନେ ଭୋକକୁ ଗରମ, ଆଉ କିଛି ଭିଡ଼ିଓ ମୁଁ କରିନଥିଲି। ଏଇଠି ଦେଖନ୍ତୁ, ଆଉ ମନ୍ଦିର ଭିତରେ ତ ଫଟୋ ଆଲାଉଡ଼ ନାହିଁ। ଏଇଟା ହେଉଛି ସେଇ ମନ୍ଦିର। ଆମର ଏବେ ଖିଆପିଆ ସରିଲାଣି, ଟାଇମ୍ 2ଟା ହେଇଗଲାଣି। ଏବେ ଏଠୁ ବାହାରିବୁ ଗ୍ରୀଷ୍ମେଶ୍ୱର ଆଉ ଏଲୋରା, ତାପରେ ହୋଟେଲ ରୁମ୍କୁ ଫେରିବୁ। ତ ଏଇଠି ଆମର ସମସ୍ତେ ଯାଉଛନ୍ତି। ଖରା ବି ବହୁତ ଜୋର ହେଉଛି। ମୋ ପୁଅ ତାର ତା ମାମୁଁ ପାଖରେ ପୁରା ଆରାମସେ ରହିଯାଇଛି। ଚାଲନ୍ତୁ। ମୋ ପୁଅ ଆଜି ଗୋଟେ ନୂଆ ଆକ୍ଟିଭିଟି କରୁଛି। ଏଇଟା ବଜେଇବା ଶିଖି ଯାଇଛି, ଆଉ ବନ୍ଦ ହଉନି। ଆଟଲିଷ୍ଟ ଗାଡ଼ିରେ ଆମେ ଟିକେ ଶାନ୍ତିରେ ବସିଛୁ। ପୁରା ଯୋଉ ଦିନମାନ ଆଜି ନାକେ ଦମ କଲାଣି ଗାଡ଼ିରେ, ଏଇଟା ବଜେଇ ପାଇଯାଇଛି, ଆଉ ନାଇଁ। ଆଉ ଏଇଟା ଗୋଟେ ତା ଅଜା କିଣି ଦେଇଛନ୍ତି ଗୋଟେ, ଏଇଟାକୁ ବଜେଇବ। ଏଇ କିଏ ବଜେଇଲା ବେଳକୁ ପାଟିକି ଚିଲଉଛି, ଚାଲିଛି। ଆଉ ଏଇଟା କିଏ କିଣି ଦେଇଛନ୍ତି ଧନ? ଅପା। ବଜା ବଜା ବଜା। ଆରେ ବାବା, କେହି ବଜେଇବେନି ତାକୁ। ଏଇଟା ବଢିଆ ରାସ୍ତାଟା ଏଇଟା ପୁରା, ଯୋଉ ଘାଟିଟା ମାନେ ହଁ, ଭଲ ହେଇଛି। ମାନେ ଏମିତି ସିନେରୀଟା ବଢିଆ ଲାଗୁଛି ରାସ୍ତାଟା। ତ ଏଇଟା we to Ellora.
ଏ ଯୋଉ ମନ୍ଦିର ଗଲା ବେଳକୁ ଏଇଭଳିଆ ରାସ୍ତା ଥିଲା ନା ପୁରା?
ଏବେ ଆମେ ଆସିକି ପହଞ୍ଚିଗଲୁ ଏଲୋରା ଗୁମ୍ଫା। ଦେଖନ୍ତୁ, ଆପଣମାନେ ତ ସମସ୍ତେ ହିଷ୍ଟ୍ରିରେ ପଢ଼ିଥିବେ ଅଜନ୍ତା ଏଲୋରା ଗୁମ୍ଫା। ଅଜନ୍ତା ତ ଆଜି ଯାଇ ହେବନି, କାହିଁକିନା ମଣ୍ଡେ ଆଜି ଅଜନ୍ତା ବନ୍ଦ, ଆଉ କାଲି ଟ୍ୟୁସଡେ ଏଲୋରା ବନ୍ଦ ହେଇଥାନ୍ତା। ଏଲୋରା ଆଜି ଆମେ ପଳେଇ ଆସିଛୁ। ବାପା ଯାଇଛନ୍ତି ଟିକେଟ୍ କରିବାକୁ, କରିକି ଆସିଲେ ଆମେ ଏଇଠି ବୁଲାବୁଲି କରିବୁ, ଯିବୁ ତା ଭିତରକୁ, ଆପଣମାନଙ୍କୁ ବି ଦେଖେଇବି। ଆ ଆ ଧନ, ଆସେ ଆସେ, ହଁ ଆ ଆସୁନ। ଦେଖନ୍ତୁ ଗୁମ୍ଫାର ଭିତର ପୁରା ବାବା।
ତମେ ପଳେଇ ଆଇଲ, ସେଠି ଗ୍ରୁପ୍ ଫଟୋଟେ ଉଠେଇଥାନ୍ତେ।
ଏଇଠି ଦେଖନ୍ତୁ ଗୁମ୍ଫାର ଭିତର ସବୁ ପୁରା ବହୁତ ଉଚ୍ଚା।
ଏଇଠି ଗ୍ରୁପ୍ ଫଟୋ ଉଠେଇ ଦେଇ ତମେ ଯାଇ ବୁଲିକି ଆସ, ମୋର ଏଇଠି ବାହାରିବ।
ଦେଖନ୍ତୁ, ପୁରା ବଢ଼ିଆ ହେଇଛି ଜାଗାଟା। ଏଇଟା କେତେ କେତେ ଉଚ୍ଚାରେ ମାନେ। ଏଇଟା ଏପଟେ ଏମିତି ପୁରା। ତ ଏଲୋରାରୁ ଆମେ ପଳେଇ ଆସିଲୁ ଜ୍ୟୋତିର୍ଲିଙ୍ଗ ଗ୍ରୀଷ୍ଣେଶ୍ୱର। 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ଅଛି ଜଣେ ଗ୍ରୀଷ୍ଣେଶ୍ୱର, ପୁରା ଏଲୋରା ପାଖରେ କି ମାନେ 1 କିଲୋମିଟର ହେବ। ସେଠିକି ଆମେ ଏବେ ପଳେଇ ଆସିଛୁ ଦର୍ଶନ କରି। ଜାଣିନି ଫୋନ୍ ଆଲାଉ ଅଛି କି ନାହିଁ, ମେ ବି ନଥିବ। ଏଇଠି ଦେଖନ୍ତୁ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସେଇଟା ବହୁତ କଷ୍ଟ କରିକି ମୁଁ ଭିଡ଼ିଓ କରୁଛି, ଛୋଟ ଛୁଆକୁ ଧରିକି ସେ କାହା ପାଖକୁ ଯାଉନି, କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ଆଉ କିଛି ଅପଡ଼େଟ୍ ଦେବା ପାଇଁ କୁଆଡ଼େ କୁଆଡ଼େ ଯାଉଛୁ। ପ୍ଲିଜ୍ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଏବେ ହେଇଗଲାଣି ସନ୍ଧ୍ୟା 6ଟା। ଆମର ସବୁ ବୁଲାବୁଲି ଦର୍ଶନ ସବୁ ସରିଗଲା। ଏବେ ବାହାରିବୁ ଆମର ରୁମ୍କୁ।
ସମସ୍ତେ ଏଇଠି ସମସ୍ତେ ଅଛନ୍ତି, ଯିବୁ, ବାହାରିବୁ ଏବେ। ଚାଲ। କ'ଣ ଦେଖ?